ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା କେମିତି ଆଖି ତଳ କଳା ଦାଗ ଦୂର କରିବା, ତା ବି ପୁଣି 3-4 ଦିନ ମଧ୍ୟରେ। ସେଥିପାଇଁ ଆମକୁ ଦରକାର ବଡ଼ ହରଡ଼। ଏକୁ ଏବେ ଆମେ କ'ଣ କରିବା? ଗୋଟେ ଷ୍ଟୋନ୍ ନେବା। ଷ୍ଟୋନ୍ ସାହାଯ୍ୟରେ ଏକୁ ଆମେ ଘୋରିବା। ଯେମିତି ଚନ୍ଦନ ଆପଣ ଘୋରନ୍ତି ଚନ୍ଦନ ପେଡ଼ିରେ, ସେମିତି ଏକୁ ଆମେ ଘୋରିବା। ସେଥିପାଇଁ ଟିକେ ପାଣି ଦେବା ଷ୍ଟୋନ୍ ଉପରେ। ତାପରେ ଆପଣମାନେ କ'ଣ କରିବେ ନା, ସେଇ ବଡ଼ ହରଡ଼ଟିକୁ ନେଇ ପୁରା ଘୋରିବେ। ଯେମିତି ଚନ୍ଦନ ଘୋରନ୍ତି, ସେଇ ଟାଇପ୍ର ଘୋରିବେ। ଯେତେ ପର୍ଯ୍ୟନ୍ତ ଇଏ ଆପଣଙ୍କର କ୍ରିମ୍ ଟାଇପ୍ର ଯେମିତି ବନିଛି, ଯେମିତି ଚନ୍ଦନ ବାହାରେନି, ସେଇ ଟାଇପ୍ର ଆପଣମାନେ ଘୋରିବେ। ଦେଖିବେ ଆସ୍ତେ ଆସ୍ତେ ଇଏ ଆପଣଙ୍କର ବହୁତ ସୁନ୍ଦର ସେ କ୍ରିମ୍ ଟାଇପ୍ର ପୁରା ବାହାରିବ। ଏମିତି କରି ଟିକେ ଭଲ ଭାବରେ ପାଣି ଦେଇ ହାଲକା ହାତରେ ଘୋରିବେ। ବେଶୀ ବି ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବନି। ଦେଖିପାରୁଥିବେ ଆମର ବାହାରିଗଲାଣି। ଏତିକି ଆମର ଯଥେଷ୍ଟ ହେଇଯିବ କ୍ରିମ୍ ପାଇଁ। ଦେଖନ୍ତୁ, ଇଏ ବି ଆମର କ୍ରିମ୍ ଟାଇପ୍ର ବନିଗଲା। ଏବେ ଏକୁ ଏବେ ଆପଣମାନେ କ'ଣ କରିବେ ନା, ଇଏ ଆପଣଙ୍କର ପଳେଇଯିବ, 20ରୁ 25 ଦିନ ପଳେଇବ। ତା ଭିତରେ ତ ଆପଣଙ୍କର ଆଖିର କଳା ଦାଗ ପୁରାପୁରି ଚାଲି ଯାଇଥିବ। ତାହେଲେ ଚାଲନ୍ତୁ ଏବେ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏକୁ ଯେଉଁ ଆମର ଯେଉଁ ପେଷ୍ଟଟିକୁ ବାହାର କରୁଛୁ ହରଡ଼ର, ତାକୁ ଏବେ ସେଥିରେ ଦେବା। ଦେଇସାରି ଆପଣମାନେ କ'ଣ କରିବେ ନା, ୟା ସହିତ ଆମକୁ ଦରକାର ଆଲୋଭେରା ଜେଲ୍। ଆପଣମାନେ ଫ୍ରେଶ୍ ନେବେନି, ଫ୍ରେଶ୍ ନେଲେ ଆପଣଙ୍କର କ୍ରିମ୍ଟି ଖରାପ ହେଇପାରେ। ତେଣୁ ଆମେ ମାର୍କେଟ ବାଲା ନେଲେ ସବୁଠୁ ବେଟର୍। ମାର୍କେଟ ବାଲା ଆଲୋଭେରା ଗୋଟେ ଚାମଚ ଦେବେ। ଦେଇ ୟା ସହିତ ଆପଣମାନେ ଦେବେ ଭିଟାମିନ୍ ଇ କ୍ୟାପସୁଲରୁ ଗୋଟେ। ଯଦି ଆପଣଙ୍କର ଅଏଲି ସ୍କିନ୍ ଥାଏ, ତାହେଲେ ଏକୁ ଆଭଏଡ଼ କରିବେ। ଯଦି ଆପଣଙ୍କର ନର୍ମାଲ ବା ଡ୍ରାଏ ଅଛି, ତ ଆପଣମାନେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଦେଇପାରିବେ। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରି ନେଇ ସାରି ଏକୁ ଗୋଟେ ଆପଣଙ୍କର ସଫା ଶୁଖିଲା କଣ୍ଟେନରରେ ରଖିନେବେ। ଇଏ ଆପଣଙ୍କର ପଳେଇଯିବ, ବହୁତ ଦିନ ପର୍ଯ୍ୟନ୍ତ ପଳେଇବ, କାରଣ ଆମର ଆଖି ତଳେ ବହୁତ ଅଳ୍ପ ଜାଗା, କାରଣ ଅଳ୍ପ କ୍ରିମ୍ ଆମର ସେଠି ଲାଗିବ। ସେଥିପାଇଁ ଆପଣମାନେ ଗୋଟେ ଛୋଟ କଣ୍ଟେନର ନେବେ। ସେଥିରେ ଏକୁ ଏବେ ଆପଣମାନେ ଭରିଦେବେ। ଭରି ଇଏ ଆପଣଙ୍କର ଫ୍ରିଜରେ ଏକୁ ରଖିବେ। ଫ୍ରିଜରେ ରଖିବେ, ଆପଣଙ୍କର 10-15 ଦିନ ଇଏ ବହୁତ ସୁନ୍ଦର ସେ ବାହାରେ ରହିଯିବ, ସରି, ଆମର ଫ୍ରିଜରେ ଭଲ ରହିବ। କିଛି କ'ଣ ଯଦି ଆପଣଙ୍କର ଥଣ୍ଡା ଶୀତ ଦିନେ ବନେଇଛନ୍ତି, ତ ଆପଣମାନେ ଏକୁ ବାହାରେ ରଖିବେ, ୟୁଜ୍ କରିପାରିବେ, କିଛି କୌଣସି ଖରାପ ହେବନି। ତା ଭିତରେ ଆପଣଙ୍କର ଆଖି ତଳ କଳା ଦାଗ 3-4 ଦିନ ଭିତରେ ପୁରା ଗାୟବ ହେଇଯିବ। କେମିତି ଲଗେଇବେ ନା, ଯେତେବେଳେ ଆପଣମାନେ ଶୋଇବାକୁ ଯାଉଛନ୍ତି, ତା ପୂର୍ବରୁ ଫେସ୍ଟିକୁ ଭଲ ଭାବରେ ଧୋଇ ନେବେ। ଫେସ୍ଟିକୁ ଧୋଇ ନେଇ ସାରି ଶୁଖେଇ ଦେବେ। ଶୁଖିଗଲା ପରେ ଆପଣମାନେ ଏହି କ୍ରିମ୍ରୁ ଟିକେ ନେଇ ଆପଣଙ୍କର ଆଖି ତଳେ ଭଲ ଭାବରେ ଲଗେଇବେ। ଲଗେଇ କିଛି ସମୟ ପର୍ଯ୍ୟନ୍ତ ଟିକେ ମସାଜ କରିବେ, ହାଲକା ହାତରେ ମସାଜ କରିବେ, ଯେଉଁଟାକି ଆପଣ ରିଙ୍ଗ ଫିଙ୍ଗରରେ ନେବେ, କାରଣ ରିଙ୍ଗ ଫିଙ୍ଗରରେ ଆମର ଏତେ ଆଖି ତଳଟା କ'ଣ କହିଲେ ଏତେ ଆମର ବେଶୀ ଆଖି ତଳଟାକୁ ପ୍ରେସର ହୁଏନି। ତେଣୁ ରିଙ୍ଗ ଫିଙ୍ଗରରେ ଆପଣମାନେ ନେବେ। ଏହି କ୍ରିମ୍ଟିକୁ ହାଲକା ହାତରେ ଲଗେଇବେ। ଲଗେଇ କିଛି ସମୟ ମସାଜ କରିବେ, ଛାଡ଼ିଦେବେ ରାତି ସାରା ଏମିତି। ତାପରେ ସକାଳେ ଆପଣମାନେ ଫେସ୍ଟିକୁ ଧୋଇ ନେବେ। ଦେଖିବେ 3ରୁ 4 ଦିନ ଭିତରେ ଆପଣ ନିଜେ ଦେଖିକି ବି ଆଶ୍ଚର୍ଯ୍ୟ ହେଇଯିବେ, ଆଖି ତଳ କଳା।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବୁ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।